ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ତେଣୁ ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ନରେନ୍ଦ୍ର ପୁଷ୍କରିଣୀ ଜଳ ଭିତରେ ଥିବା ମହାପ୍ରଭୁଙ୍କ ଚାପ ଡଙ୍ଗାକୁ ଭୋଇ ସେବକମାନେ ବାହାର କରିଛନ୍ତି। ମହାରଣା ସେବକମାନେ ଏହାକୁ ମରାମତି କରି ଚାପ ଡଙ୍ଗାଗୁଡ଼ିକୁ ପ୍ରସ୍ତୁତ କରିବେ। ସେପଟେ ଚନ୍ଦନ ଯାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଆସନ୍ତା ମେ ମାସ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ମହାପ୍ରଭୁଙ୍କ ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହେବା ସହ ଆରମ୍ଭ ହେବ ଚନ୍ଦନ ଯାତ୍ରା। ପରମ୍ପରା ଅନୁଯାୟୀ ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥିରେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକ ନନ୍ଦା, ଭଦ୍ରା, ବୈଜୟନ୍ତୀ ସମୁଦାୟ 5ଟି ଡଙ୍ଗାକୁ ପାଣି ଭିତରୁ କାଢ଼ିଛନ୍ତି। ଏହି ଡଙ୍ଗାଗୁଡ଼ିକୁ ଖରାରେ ଶୁଖାଯିବା ପରେ ପିଚୁ ରାଳ ଦେଇ ମରାମତି କରାଯିବ। ଏହାପରେ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ସୁସଜ୍ଜିତ ନନ୍ଦା ଭଦ୍ରା ଚାପ ଡଙ୍ଗାରେ ବସି କରିବେ ଜଳକ୍ରୀଡ଼ା। ଏଥି ନିମନ୍ତେ ନରେନ୍ଦ୍ର ପୁଷ୍କରିଣୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗୋଇ ଚାଲିଛି। ପୁଷ୍କରିଣୀର ଚାରିପାଖ ପାଚେରୀଗୁଡ଼ିକରେ ମହାପ୍ରଭୁଙ୍କ ବିଭିନ୍ନ ଲୀଳାକୁ ପଥରରେ ଖୋଦିତ କରାଯାଉଛି, ଯାହା ପୁଷ୍କରିଣୀର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିବ। ସେହିପରି ଉଜ୍ଜ୍ୱଳ ଆଲୋକ ସହ ଭକ୍ତଙ୍କ ବସିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି, ଯାହାକୁ ଭକ୍ତ ଓ ସେବାୟତମାନେ ସ୍ୱାଗତ କରିଛନ୍ତି।
ଆମର ଚୈତ୍ର ପୂର୍ଣ୍ଣମୀରେ ନାହା ପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ପାଇଁ ନାହା ନବକଳେବର ପୂର୍ବ ଦିନ ଠାରୁ ନିର୍ମାଣ କରାହେଇଥିଲା। ଶାଳୁଆ କାଠରେ ସେ ନିର୍ମାଣ କରାହେଇଛି। ଭୂଷଣ୍ଡପୁରରୁ କାରିଗର ଆସିକିରି ଏଠି ନିର୍ମାଣ କରିଥିଲେ। ତାପରେ 2023 ମସିହାରେ ରଥଯାତ୍ରା ପୂର୍ବରୁ ଚନ୍ଦନ ଯାତ୍ରା ଯେତେବେଳେ ସରିଲା, ଆମେ ଚାପ ଖୋଲିକିରି ନାହାକୁ ଆଣି, 5 ଗୋଟି ନାହା ଆଣି ଆମେ ଏଇ ନରେନ୍ଦ୍ର ପୁଷ୍କରଣୀରେ ତାକୁ ବୁଡ଼େଇକି ରଖୁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।